ନିଖିଳ ଓଡ଼ିଶା ଠିକାଦାର ସଂଘ ଭଦ୍ରକ ଜିଲ୍ଲା ଶାଖାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭଦ୍ରକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହେବା ସହିତ ସଂଘର ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ସଂଘର ବରିଷ୍ଠ ସଦସ୍ୟ ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ବହୁ ଠିକାଦାର ଯୋଗ ଦେଇ ବିଭିନ୍ନ ଠିକା କାର୍ଯ୍ୟରେ ଟେଣ୍ଡର ପ୍ରକ୍ରିୟାରେ ଲେସ୍ରେ ଟେଣ୍ଡର ନ ପକାଇ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପରେ ଜିଲ୍ଲା ଶାଖାର କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଏଥିରେ ସଂଘର ସଭାପତି ଭାବେ କୁମୁଦବନ୍ଧୁ ମହାପାତ୍ର, ଉପସଭାପତି ଅଜୟ କୁମାର ଦାସ, ସାଧାରଣ ସମ୍ପାଦକ ପ୍ରଭାକର ନାୟକ, ସମ୍ପାଦକ ରତ୍ନାକର ପାଣି, କୋଷାଧ୍ୟକ୍ଷ ସୂର୍ଯ୍ୟ କୁମାର ମହାନ୍ତି ପ୍ରମୁଖ ନୂତନ କର୍ମକର୍ତ୍ତା ଭାବେ ଚୟନ ହୋଇଛନ୍ତି। ଶେଷରେ ରମେଶ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରେ ପୁଣି 1500 ଲିଟର ପଶ୍ଚିମବଙ୍ଗ ମାର୍କା ଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ପଶ୍ଚିମବଙ୍ଗରୁ ରାଇବଣିଆ ଦେଇ ଜଳେଶ୍ୱରକୁ ଚୋରାରେ ମଦ ଆସୁଥିବା ଖବର ପାଇ ଅବକାରୀ ବିଭାଗ କର୍ମଚାରୀମାନେ ସୁବର୍ଣ୍ଣରେଖା ନଦୀର ଶିଖରପୁର ପୋଲ ନିକଟରେ ଜଗି ରହି ମଦ ନେଇ ଆସୁଥିବା ମାରୁତି ଭ୍ୟାନ୍କୁ ଜବତ କରିଥିଲେ। ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ନଟାକଟା ଓ ବରୁଣଗଡ଼ିଆ ପଞ୍ଚାୟତର ବିଭିନ୍ନ ଗାଡ଼ି ଡ୍ରାଇଭରମାନେ ମିଳିତ ହୋଇ ଏକ ସଂଘ ଗଠନ କରିଛନ୍ତି। ଅମରଦା ରୋଡ ନିକଟ କ୍ୟାଥଲିକ୍ ପଡ଼ିଆରେ ଅନୁଷ୍ଠିତ ଏକ ବୈଠକରେ ଡ୍ରାଇଭରମାନେ ମିଳିତ ହୋଇ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ। ପରେ କର୍ମକର୍ତ୍ତା ଚୟନ ହୋଇଥିଲା। ଏଥିରେ ନଟାକଟା ପଞ୍ଚାୟତ ପାଇଁ କରୁଣାକର ଜେନା, କୃଷ୍ଣଚନ୍ଦ୍ର ଭଦ୍ର ଆଡମିନ୍ ଥିବାବେଳେ ବରୁଣଗଡ଼ିଆ ପାଇଁ ସତ୍ୟରଞ୍ଜନ ବେହେରା ଓ ଧରଣୀଧର ଆଡମିନ୍ ବିବେଚିତ ହୋଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଡାକବଙ୍ଗଳାଠାରେ ଟ୍ରାକ୍ଟର ମାଲିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଟ୍ରାକ୍ଟର ମାଲିକ ଯୋଗ ଦେଇ ଏବେ ସରକାରୀ କାର୍ଯ୍ୟରେ ଶହ ଶହ ଟ୍ରାକ୍ଟର ନିୟୋଜିତ ହେଉଥିବା ବେଳେ ରାସ୍ତାରେ ଟ୍ରାକ୍ଟର ଉପରେ ରାଜସ୍ୱ ଓ ପୁଲିସ ବିଭାଗ ଦାଉ ସାଜୁଛି ବୋଲି ଅଭିଯୋଗ କରିଥିଲେ। ଏଠି ସେଠି ଟ୍ରାକ୍ଟର ସବୁକୁ ଅଟକ ରଖି ଜୁଲୁମ କରି ଅର୍ଥ ଆଦାୟ କରାଯାଉଛି ବୋଲି ଅଭିଯୋଗ ଉଠିଥିଲା। ଅତ୍ୟଧିକ ଜୁଲୁମର ଶିକାର ହେଉଥିବା ଟ୍ରାକ୍ଟର ମାଲିକମାନେ ଏକଜୁଟ ହୋଇ ନିର୍ମାଣ ସାମଗ୍ରୀର ପରିବହନ ବନ୍ଦ କରିଥିବାରୁ ବାଲିଆପାଳ ବ୍ଲକରେ ଏବେ ନିର୍ମାଣ କାର୍ଯ୍ୟ ଏକ ପ୍ରକାର ବନ୍ଦ ହୋଇଯାଇଛି ବୋଲି ସଭାରେ ପ୍ରକାଶ କରାଯାଇଥିଲା। ପ୍ରଶାସନ ଏହି ବିବାଦର ହସ୍ତକ୍ଷେପ କରିବାକୁ ଟ୍ରାକ୍ଟର ମାଲିକ ସଂଘର ସଭାପତି ବଳରାମ ସାହୁ ଦାବି କରିଥିଲେ।
ବୈଠକର ଉଦ୍ଦେଶ୍ୟ ହେଉଛି, ଆମେ ଡଗରାରେ ଗତ ମାସ 25 ତାରିଖରେ ବାଲିଆପାଳ ତହସିଲ ବ୍ଲକ ଅଣ୍ଡରରେ ଥିବା ସବୁ ଗାଁରେ ଯେଉଁ ବେକାର ଯୁବକ ଯୁବତୀମାନେ ଗୋଟେ ଗୋଟେ ଟ୍ରାକ୍ଟର କରିଛନ୍ତି, ଉଭୟ କୃଷି କାମ ଏବଂ ବ୍ୟବସାୟିକ କାମ କରୁଛନ୍ତି, ସେ ମାଲିକମାନଙ୍କୁ ନେଇକି ଯେଉଁ ସଂଘ ଗଠନ କରାଯାଇଛି, ତାକୁ ଅଫିସିଆଲି ଆମେ ସ୍ଥାନୀୟ ପ୍ରଶାସନକୁ ଜଣାଇବା ପାଇଁ ଏ ବୈଠକର ଆୟୋଜନ କରାଯାଇଥିଲା।
ବୈଠକରେ ବୁଲୁ ପଟ୍ଟନାୟକ, ହାଡ଼ିବନ୍ଧୁ ଜେନା, ଜ୍ୟୋତିଷ ପାତ୍ର, ତପନ ପାତ୍ର, ସୌମ୍ୟଦୀପ ଚକ୍ରବର୍ତ୍ତୀ ପ୍ରମୁଖ ବହୁ ଟ୍ରାକ୍ଟର ମାଲିକ ଯୋଗ ଦେଇଥିଲେ। ଜଳେଶ୍ୱରରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 121। ପାରାଦୀପ ନିଷିଦ୍ଧାଞ୍ଚଳରେ ବୁଲିଲା ବାଘ। ପାରାଦୀପ ବନ୍ଦରର 3 ନମ୍ବର ଓ 4 ନମ୍ବର ଗେଟ୍ ମଧ୍ୟରେ ରହିଥିବା ଜଙ୍ଗଲିଆ ଅଞ୍ଚଳରେ ଏକ ବାଘ ବୁଲୁଥିବାର ଭିଡ଼ିଓ ଏବେ ବେଶ୍ ଭାଇରାଲ ହେଉଛି, ଯାହା ବନ୍ଦରରେ କାର୍ଯ୍ୟ କରୁଥିବା ଶ୍ରମିକ ଓ କର୍ମଚାରୀଙ୍କୁ ଆତଙ୍କିତ କରିଛି। ତେବେ ଏହା ହେଟା ବାଘ କି ଚିତାବାଘ, ତାହା ଭିଡ଼ିଓରୁ ସ୍ପଷ୍ଟ ଜାଣି ହେଉନାହିଁ। ତେବେ ପୁଣି ଥରେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଅଟକାଇ ଲୁଟ୍ କରୁଥିବା ଏକ ଗ୍ୟାଙ୍ଗକୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସ ଧରିଛି। ଗତ କିଛିଦିନ ତଳେ ଏକ ଟ୍ରକ୍କୁ ଅଟକାଇ 10,000 ଟଙ୍କା ଲୁଟ୍ ହୋଇଥିବା ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୁଲିସ ଏହାର ଛାନଭିନ କରିଥିଲା। ପରେ ଭଦ୍ରକ ଗେଲପୁର ଗ୍ରାମର ସୁଶାନ୍ତ ସ୍ୱାଇଁ, ବିଜୟ ଜେନା, ସୁଶାନ୍ତ ଜେନାଙ୍କୁ ଏହି ଅଭିଯୋଗରେ ଗିରଫ କରି ପଚରାଉଚରା କରିବାରୁ ସେମାନେ ଏହାକୁ ସ୍ୱୀକାର କରି 4000 ଟଙ୍କା ତାଙ୍କଠାରୁ ମଧ୍ୟ ପୁଲିସ ରିକଭରି କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପାରାଦୀପ ତୈଳ ବିଶୋଧନାଗାର ପ୍ରଶାସନିକ ଭବନ ସମ୍ମୁଖରେ ଟ୍ରକ୍ ମାଲିକଙ୍କ ପକ୍ଷରୁ ଚାଲିଥିବା ଧାରଣା ଆଜି ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି। ଧାରଣା ପ୍ରତ୍ୟାହାର ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଆଲୋଚନା ବିଫଳ ହୋଇଛି। ତୈଳ ବିଶୋଧନାଗାରରେ ଉତ୍ପାଦିତ ପେଟ୍ କୋକ୍ ଟ୍ରକ୍ ଯୋଗେ ପରିବହନ ହେଉଥିବା ବେଳେ ଗତ 2020ରେ କରୋନା ଆରମ୍ଭ ପରେ ପରେ ଏହି ପରିବହନକୁ ପୋର୍ଟ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ଯାହାଫଳରେ ଋଣ କରି ଟ୍ରକ୍ କିଣି ପରିବହନରେ ଟ୍ରକ୍ ନିୟୋଜିତ କରିଥିବା ମାଲିକମାନେ ଏବେ ଦୁର୍ଦ୍ଦିନ ମଧ୍ୟରେ ଗତି କରୁଛନ୍ତି।
ସୁମନ୍ତ ବିଶ୍ୱାଳ, ସଭାପତି, ପାରାଦୀପ ଟ୍ରକ୍ ମାଲିକ ସଂଘ। ଏବଂ ଆଜି ଏଡିଏମ୍ ମିଟିଂ ଡାକିଥିଲେ, କିନ୍ତୁ ମିଟିଂରେ ଯେଉଁ ଅଫିସର ତାଙ୍କର ଆସିଲେ ଆଇଓସିଏଲ୍ର, ତାଙ୍କର କହିବା କଥା ଆମର ସେ ପାୱାର ନାହିଁ କିଛି ଡିସିସନ୍ ନେବା ପାଇଁ। ତ ମିଟିଂ ଆସିବାର କିଛି ଉଦ୍ଦେଶ୍ୟ କ'ଣ? ଯେଉଁମାନେ ମିଟିଂକୁ ଆସିବେ, ଯଦି ସେମାନେ କିଛି ଡିସିସନ୍ ନ ନେଇପାରିବେ ତ ଇଏ ଆଜି ଫାଇନାଲ୍ ହେଲା। ସେ ପୁଣି କାଲି ତାଙ୍କର ଭୁବନେଶ୍ୱରରୁ ଅଫିସର ଆସିବେ, କାଲି ଆଉ ଥରେ ମିଟିଂ ବସିବେ।
ନ୍ୟାସନାଲ୍ ପରମିଟ୍ ଗାଡ଼ି ଦିଅ। ପର ଡେ 300ରୁ 400 ଗାଡ଼ି ସେ ଏଠୁ ଲୋଡ଼ କରୁଥିଲେ। କିନ୍ତୁ କାଳକ୍ରମେ ଯେତେବେଳେ ଆଇଓସିଏଲ୍କୁ ରେଳ ସଂଯୋଗ ହେଲା, ରେଳ ସଂଯୋଗ ହେଲା ପରେ ବି ପ୍ରତି ମାସରେ 70-80 ହଜାର ମେଟ୍ରିକ୍ ଟନ୍ ଏମାନେ ରୋଡ଼ ଅକ୍ସନ୍ କରୁଥିଲେ। କିନ୍ତୁ ଗତ ମାର୍ଚ୍ଚ 20 ଠାରୁ ଏମାନେ ସମ୍ପୂର୍ଣ୍ଣ ରୋଡ଼ ଅକ୍ସନ୍ ବନ୍ଦ କରିଛନ୍ତି, ସବୁ ରେଳ ନେଉଛନ୍ତି।
ଜେସିସିର ଆଜି ଦ୍ୱିତୀୟ ଦିନ, ଷ୍ଟ୍ରାଇକ୍ର ଦ୍ୱିତୀୟ ଦିନ। ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ଏଠି ଧାରଣା ଦେଇଛୁ ଯେ କି ଆମର ଟ୍ରକ୍ ରୋଡ଼ ବା ରୋଡ଼ରେ ଏକ୍ସପୋର୍ଟିଂ ଟ୍ରାନ୍ସପୋର୍ଟିଂ ଆମର ନ ହେବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଯେହେତୁ ମାଲିକମାନଙ୍କର ଦୁର୍ଦ୍ଦଶା ପରିସ୍ଥିତି ବହୁତ ଖରାପ ଏବଂ ଗାଡ଼ି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଆଇଓସିଏଲ୍ କୁ ଆଖି ଆଗରେ ରଖି ଆଇଓସିଏଲ୍ଙ୍କ ଅଧିକାରୀଙ୍କ ନେଇ ଆମର ଚନ୍ଦୁଆ ଗାଡ଼ି ସବୁ
ପୁନର୍ବାର ଟ୍ରକ୍ ଯୋଗେ ପେଟ୍ କୋକ୍ ପରିବହନ କରିବା ଦାବି ନେଇ ଟ୍ରକ୍ ମାଲିକମାନେ ଧାରଣାରେ ବସିଥିବା ଜଣାପଡ଼ିଛି। ପାରାଦୀପରୁ ବିଶ୍ୱପ୍ରକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 121। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ସ୍ଥିତ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲର ପୁରାତନ କୋଠା ଭଙ୍ଗାଯିବାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ସ୍ଥାନୀୟ ଫକୀରମୋହନ ସାହିତ୍ୟ ସାଂସ୍କୃତିକ ସଂଗଠନ ପକ୍ଷରୁ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ଏକ ଅଭିଯୋଗ ହୋଇଛି। ସଂଗଠନର ସଭାପତି ସୁରେନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ପୀତାମ୍ବର ବେହେରା, ବିଜୟ କୁମାର ଦାସ, ଯଶୋବନ୍ତ ବଳ, ବାବାଜୀ ରାଉତ, ଭରତ ଜେନା, ରବୀନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସ୍ୱେଚ୍ଛାଚାରିତା ପାଇଁ ପୁରୁଣା କୋଠାକୁ ବିନା ଟେଣ୍ଡର, ଅଭିଭାବକଙ୍କ ବିନା ପରାମର୍ଶରେ ଭାଙ୍ଗି ଇଟା ମାଟି ସବୁ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସମ୍ମିଳନୀରେ ଦାବି କରାଯାଇଛି।
ପଦକ୍ଷେପ ନିଆଯାଉ, ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେ ତଦନ୍ତ କରିବା ପାଇଁ, ଉଚ୍ଚସ୍ତରୀୟ ଭାବରେ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ।
ତେବେ ଏହାକୁ ଖଣ୍ଡନ କରିଛନ୍ତି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ପତି।
ମୁଁ ଆଜ୍ଞା ପୀରହାଟ ଶାନ୍ତି ଶୈଳେନ୍ଦ୍ର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମୀଧର ପତି। ଆଜ୍ଞା, ଯେଉଁ ସବୁ ପ୍ରକଳ୍ପ ସବୁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ବା ହେବାକୁ ଯାଉଛି, ସେ ସମସ୍ତ କାର୍ଯ୍ୟକ୍ରମ ନିଷ୍ପତ୍ତି ଆପଣଙ୍କର ପ୍ରଶାସନିକ ସ୍ତରରେ ଏବଂ ସ୍କୁଲର ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଆପଣଙ୍କର ଆଲୁମିନି ଆସୋସିଏସନର ପ୍ରେସିଡେଣ୍ଟ, ସ୍କୁଲ କମିଟି, SMC ଆଉ SMDC, ତା ଛଡ଼ା ଶିକ୍ଷକ ଆଉ PRI member, sarpanch, ସମସ୍ତଙ୍କର ନିଷ୍ପତ୍ତି କ୍ରମେ ରିଜଲ୍ୟୁସନ୍ ବଳରେ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ଆଉ ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି ଲୋକମାନଙ୍କର, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ।
ପୁରୁଣା କୋଠା ଭଙ୍ଗାଯିବା ଏବଂ ନୂତନ ଗୃହ ନିର୍ମାଣରେ କୌଣସି ଅନିୟମିତତା ହୋଇନଥିବା ସେ ପ୍ରକାଶ କରିଛନ୍ତି। ତାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ତିହିଡ଼ିରୁ ରାଜେଶ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 121।